ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ସ୍ମୃତି ସ୍ୱପ୍ନା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାରୀଙ୍କ ମନରେ ବହୁତ ଆଶା, ସେମାନେ ଆଜି କୁମାର ପୂର୍ଣ୍ଣିମା ପାଳନ କରିବେ। କେମିତି କ'ଣ ପାଳନ କରୁଛନ୍ତି, କୁମାର ପୂର୍ଣ୍ଣିମାର ବିଧି କ'ଣ ଅଛି, ଯିବା ଦେଖିବା। ଆଉ ଖାସ କରି ଗାଁରେ କେମିତି କୁମାର ପୂର୍ଣ୍ଣିମା ପାଳନ ହେଉଛି। ଆଉ ସବୁଥରକା ପରି ଏଥର ଟିକେ ଚେଞ୍ଜ ଅଛି। କ'ଣ କି ଯିଏକି ଆଜି ଗ୍ରହଣ ଲାଗୁଛି, ତେଣୁ ସବୁ କାମ ମଧ୍ୟାହ୍ନ 12ଟା ପୂର୍ବରୁ ସାରିବାକୁ ପଡ଼ିବ। ଯିବା ଦେଖିବା କେମିତି କ'ଣ ପିଲା ସବୁ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି। ସେ ଟୋକା ଜହ୍ନ କି ବୁଢ଼ା ଜହ୍ନ କାହାକୁ କହିବେ, ସେ ଭଗବାନଙ୍କୁ ଜଣା। ଯିବା ବର୍ତ୍ତମାନ ଦେଖିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଯିବା ଭିଡ଼ିଓ କେ ତରଫ। ଆପଣମାନେ ମୋ ସହିତ ଏମିତି ଜଡ଼ିତ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।
କଣ ଠିଆ ହଉନୁ? ଠିଆ ହଉନୁ, ଦେଇ ଠିଆ ହେଇକି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆମାନଙ୍କର 12 ମାସରେ 13 ଓଷା। 13 ଓଷା ଭିତରେ କୁମାର ପୂର୍ଣ୍ଣିମା ଗୋଟେ ନିଆରା। ଆଉ ଏଇଟା ଆଶ୍ୱିନ ମାସରେ ପଡ଼େ। ଆଶ୍ୱିନ ପୂର୍ଣ୍ଣିମା ଯେଉଁଟା, କୁମାର ପୂର୍ଣ୍ଣିମା ସେଇଟା। ଆଉ କୁମାର ପୂର୍ଣ୍ଣିମାଟା ସାଧାରଣ କୁମାରୀ ଝିଅମାନେ ହିଁ କରିଥାନ୍ତି। ଏଥିପାଇଁ କରିଥାନ୍ତି, ସୁନ୍ଦର ବର ପାଇବା ପାଇଁ କୁମାରୀମାନେ ଜହ୍ନକୁ ପୂଜା କରିଥାନ୍ତି। ସେଦିନ ସୂର୍ଯ୍ୟକୁ ମଧ୍ୟ ପୂଜା କରିଥାନ୍ତି, ଚନ୍ଦ୍ରକୁ ପୂଜା କରିଥାନ୍ତି, କାର୍ତ୍ତିକେୟଙ୍କୁ ପୂଜା କରିଥାନ୍ତି, ଆଉ ତୁଳସୀ ଚଉରାକୁ ପୂଜା କରିଥାନ୍ତି, ମା ଗଜଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। କାର୍ତ୍ତିକକୁ ଏଥିପାଇଁ ପୂଜା କରିଥାନ୍ତି, କାର୍ତ୍ତିକଙ୍କ ପରି ସୁନ୍ଦର ବର ଏବଂ ଉଜ୍ଜଳ ଏବଂ ଦିବ୍ୟ ପୁରୁଷ ପାଇବା ପାଇଁ କୁମାରୀମାନେ ଏହି ପୂଜା କରିଥାନ୍ତି। ଜହ୍ନ ପରି ଉଜ୍ଜଳ ଏବଂ ସୁନ୍ଦର ବର ହେବା ପାଇଁ ଜହ୍ନକୁ ବି ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମାର ପ୍ରଭାତରୁ ଉଠି ଝିଅମାନେ ତାଙ୍କର ସ୍ନାନ ନିତ୍ୟକର୍ମ ସାରି ଆଞ୍ଜୁଳି ଟେକିବା ପାଇଁ ବାହାରି ଆସିଥାନ୍ତି। ପରେ ସନ୍ଧ୍ୟାବେଳେ ଚଉରା ପୂଜା କରିଥାନ୍ତି ବା ଚନ୍ଦ୍ରକୁ ପୂଜା କରିଥାନ୍ତି। ଏହା ତ ଆଜି ହେବନି, ଯେହେତୁ ଗ୍ରହଣ ଲାଗିଛି, ମଧ୍ୟାହ୍ନ ଭିତରେ ଆକୁ କରିବା ପାଇଁ ପଡ଼ିବ। ତୁଳସୀ ଚଉରାକୁ ଏଥିପାଇଁ ପୂଜା କରାଯାଏ, ମାନ୍ୟତା ଅଛି ଯେ ମା ବୃନ୍ଦାବତୀ ହେଉଛନ୍ତି ପତିବ୍ରତା ନାରୀ ଥିଲେ। ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ତୁଳସୀ ଚଉରାକୁ ପୂଜା କରାଯାଏ। କୁମାର ପୂର୍ଣ୍ଣିମାର ପ୍ରଭାତରୁ ଉଠି ସ୍ନାନ କରି ନୂଆ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ପିଲାମାନେ ଆଞ୍ଜୁଳି ଟେକିବା ପାଇଁ ରେଡ଼ି ହେଇଯାଆନ୍ତି। ଏଠି ଆମର ଦୁଇ ଝିଅ ବର୍ତ୍ତମାନ ତାଙ୍କର ପୂଜା ଆରମ୍ଭ କରୁଛନ୍ତି। ଦୁଇଟା। ବର୍ତ୍ତମାନ ଝିଅ ଆସିବ, ସୋନା ଆସିବ। ସୋନା ପ୍ରଥମ ଥର ଆଞ୍ଜୁଳି ଟେକିବ ଆଜି। ସୋନା ଆମର ପ୍ରଥମ ଥର ପାଇଁ ଆଞ୍ଜୁଳି ଟେକୁଛି, ଆଉ ତାର ପ୍ରଥମ କୁମାର ପୂର୍ଣ୍ଣିମା। ଜାଣିପାରୁନି କିଛି, ପିଲା ଲୋକ ଏପଟ ସେପଟ ଅନଉଛି, ଦେଖୁଛି କ'ଣ ଦିଦି ହେରିକା କରୁଛନ୍ତି।
ଭୋକ କଲେ ସେ କଦଳୀ ଖାଇଦଉ। କାକୁଡ଼ି ଗୁଆ ଫୁଆ ଅଛି, ଗୁଆ। ବର୍ତ୍ତମାନ ଚଉରା ପୂଜା ଆରମ୍ଭ ହେବ। ଗୁନା ଆମର ସାହାଯ୍ୟ କରୁଛି ପିଲାମାନଙ୍କୁ। ବର୍ତ୍ତମାନ ଚଉରାରେ ଛିଟ ବନ୍ଧା ହେଉଛି। ଯେହେତୁ ଆଜି ଗ୍ରହଣ ଲାଗୁଛି, ସବୁ ପୂଜାକୁ ସାରିବା ପାଇଁ ପଡ଼ିବ ମଧ୍ୟାହ୍ନ ଭିତରେ। ମତେ ଜୋତାଟା ଦବୁ? ଆଉ ଗୋଡ଼ ଖାଇଯିବ। ତୋ ଗୋଡ଼ ଖାଉନି, ମୋ ଗୋଡ଼ ଖାଇଯିବ। ମୁଁ ଆଜି ଏଇଟା ମୁଁ ପିନ୍ଧିବି। ଏଟା କ'ଣ ପେନସିଲ? କ'ଣ ପେନସିଲ? ମୁଁ ଆଜି ଏଇଟା ନେଇଯିବି ଆଉ। ମତେ ଜୋତାଟା ଦବୁ? ଆଉ ଗୋଡ଼ ଖାଇଯିବ। ତୋ ଗୋଡ଼ ଖାଉନି, ମୋ ଗୋଡ଼ ଖାଇଯିବ। ମୁଁ ଆଜି ଏଇଟା ମୁଁ ପିନ୍ଧିବି। ଏଟା କ'ଣ ପେନସିଲ? କ'ଣ ପେନସିଲ? ମୁଁ ଆଜି ଏଇଟା ନେଇଯିବି ଆଉ।
ହଁ, ତୁ ଫଟୋ ଉଠେଇବା।
ନଡ଼ିଆ କୋରା ଷ୍ଟାର୍ଟ ହେଇଗଲାଣି ଭୋଗ ହେବ ବୋଲି, ମାନେ ଯେଉଁ ଚାନ୍ଦଟା ତିଆରି ହେବ।
ହଁ, ତୁ ଫଟୋ ଉଠେଇବା।
ନଡ଼ିଆ, ଖଇ।
ମା ବୃନ୍ଦାବତୀଙ୍କ ପାଖରେ ବର୍ତ୍ତମାନ ଭୋଗ ଚାଲିଛି।